ଅନଲାଇନ ଭିଡିଓ କ୍ଲାସରେ ତମକେ ଫେର ଥରେ ସ୍ୱାଗତ କରୁଛେ। ଆଜି ଆମେ ଶିଖମା ଗଣିତର ଗୁଣନ ପ୍ରକ୍ରିୟାରେ ଥିବା ଗୋଟେ ମଜାଦାର ଟ୍ରିକ୍ସ। ଆଉ ସେ ଟ୍ରିକ୍ସ ହେଲା, ଆମେ ଯେକୌଣସି ସଂଖ୍ୟାକେ 11 ଦ୍ୱାରା ଗୁଣନ କର୍ମା ଆଉ ତାର ଗୁଣଫଳ ବାହାର କରାମା ମାତ୍ର କିଛି ସେକେଣ୍ଡ ଭିତରେ। ତ ପିଲାମାନେ, ଆଉ ଡେରି ନେଇ କରି କରି ଚାଲ ସେ ଟ୍ରିକ୍ସ ଶିଖବାଟା ଆରମ୍ଭ କରିଦେମା। ମନେକର ଗୋଟେ ସଂଖ୍ୟା ହେଲା 7865। 7865କେ ଆମେ 11 ଦ୍ୱାରା ଗୁଣନ କରବା ଅଛି। ତ ପହଲା କାଣା କର୍ମା, ଆମେ ଏକକ ଘରେ କେତେ ଅଛି ଯେ ଦେଖମା। ଉପର ସଂଖ୍ୟାର ଏକକ ଘରେ କେତେ ଅଛି ଦେଖମା। କେତେ ଅଛି? 5 ଅଛି। ତ 5କେ ଆମେ ସିଧା ତାର ତଳେ ଲେଖିଦେମା। ତାପରେ କାଣା କର୍ମା, ଏକକ ଘରୁ ଦଶକ ଘରକେ, ଏକକ ଘରୁ ଦଶକ ଘରକେ, ତାପରେ ଦଶକ ଘରୁ ଶତକ ଘରକେ, ଆଉ ଶତକ ଘରୁ ହଜାର ଘରକେ, ଇ କ୍ରମରେ ଯୋଗ କରି କରି ଯିମା ଆଉ ତାର ଯୋଗଫଳକେ ତଳେ ଲେଖତେ ଯିମା। ତାହେଲେ ଏକକ ଘରୁ ଦଶକ ଘରକେ ଯୋଗ କଲେ କେତେ ହେଲା? 5 ଆଉ 6 ମିଶିଲେ କେତେ? 11। ଇ 11କେ ଆମେ ଇନ ଡାଇରେକ୍ଟ ନାଇଁ ଲେଖୁ, ଖାଲି ଏକକ ଘରର ଅଙ୍କକେ ଲେଖମା ଆଉ ଦଶକ ଘରଟାକେ ହାତେ ରଖମା। ତାହେଲେ ଏକକ ଘରର ଅଙ୍କ ହେଲା 1 ଆଉ ଦଶକ ଘରଟାକେ ଆମେ ହାତେ ରଖମା। 5 ଆଉ 6କେ ମିଶାଲା, ତାପରେ ମିଶାମା 6 ଆଉ 8କେ। 6 ଆଉ 8 ମିଶିଲେ କେତେ ହେଲା? 6 8 14। 14 ଆଉ ହାତେ ଥିଲା 1 ମିଶିକିନା କେତେ ହେଲା? 15 ହେଲା। ତାହେଲେ ସେ ଏକକ ଘରର ଅଙ୍କକେ ଫେର ଲେଖମା ଇନ, ଫେର ହାତେ ରହିବା 1। ତାପରେ 8 ଆଉ 7 ମିଶିଲେ କେତେ ହେଲା? 8 7 15, 15 ଆଉ 1 କେତେ ହେଲା? 16। ହାତେ ରହିଲା ଫେର 1। ତାପରେ କେତେ ରହିଲା? ଖାଲି 7 ରହିଲା। 7 ସାଙ୍ଗେ କେନ୍ସି ସଂଖ୍ୟା ଯୋଗ କରବା ନାଇଁ ନ, ତାମାନେ 7କେ 7 ଆଉ ହାତେ ଥିଲା 1 ମିଶିକିନା କେତେ ହେଲା? 8। ତାହେଲେ ଗୁଣଫଳ ହେଲା କେତେ ଆମର? 86,515। ଏବେ ଆଉ ଗୋଟେ ଉଦାହରଣ ନେମା। ମନେକର ଗୁଣନ କରବାର ଅଛି 652 ଗୁଣନ 11। ତାହେଲେ କାଣା କର୍ମା? ଇନ ଏକକ ଘରର ଅଙ୍କକେ ଆମେ ଓହ୍ଲେଇ ଦେମା, 2କେ 2 ଓହ୍ଲେଇ ଦେମା। ତାପରେ କାଣା କର୍ମା? ଏକକ ଘରୁ ଦଶକ ଘରକେ ଯୋଗ କର୍ମା, ମାନେ 2 ଆଉ 5 ମିଶିଲେ କେତେ ହେଲା? 7। ତାପରେ ଦଶକ ଘରୁ ଶତକ ଘରକେ ଯୋଗ କର୍ମା, 5 ଆଉ 6 ମିଶିଲେ କେତେ ହେଲା? 11 ହେଲା। କେତେ ହେଲା? 11। ଆମେ ଏକକ ଘରର ଅଙ୍କକେ ଲେଖମା ଆଉ ଦଶକ ଘରଟାକେ ହାତେ ରଖମା। ତାପରେ ଶତକ ଘରୁ ଆଉ ଇଆଡ଼େ କେନ୍ସି ଘର ନାଇଁ ନ, ତେଣୁ 6କେ 6 ଆଉ ହାତେ ଥିଲା 1 ମିଶିକିନା କେତେ ହେଲା? 7000। ତାହେଲେ 652 ଗୁଣନ 11 ସମାନ କେତେ ହେଲା? 7172। ଏଇଭଳିଆ ଆମେ ଗୋଟେ ଧାଡ଼ିରେ 11 ଦ୍ୱାରା ଗୁଣନ କରି ପାରମା। ଏବେ ଆଉ ଗୋଟେ ଉଦାହରଣ ନେମା। ମନେକର ଗୋଟେ ସଂଖ୍ୟା ହେଲା, ଏ ସଂଖ୍ୟାକେ ଆମେ 11 ଦ୍ୱାରା ଗୁଣନ କରବାର ଅଛି। ତାହେଲେ କାଣା କର୍ମା? ଏକକ ଘରର ଅଙ୍କକେ ଆମେ ସିଧା ତଳେ ଓହ୍ଲେଇ ଦେମା, 5କେ 5। ତାପରେ କାଣା କର୍ମା? ଏକକ ଘରୁ ଦଶକ ଘରକେ, ଦଶକ ଘରୁ ଶତକ ଘରକେ, ଶତକ ଘରୁ ହଜାର ଘରକେ, ଇ କ୍ରମରେ ଆମେ ଯୋଗ କରି କରି ଯିମା ଆଉ ତାର ଯୋଗଫଳକେ ତଳେ ଲେଖତେ ଯିମା। ତାହେଲେ ଏକକ ଘରୁ ଦଶକ ଘରକେ ଯୋଗ କଲେ କେତେ ହେଲା? 5 ଆଉ 6 ମିଶିଲେ କେତେ? 11। ତାର ଏକକ ଘରର ଅଙ୍କକେ ଲେଖମା, ଦଶକ ଘରଟାକେ ହାତେ ରଖମା। 5 ଆଉ 6 ଗଲା, ତାପରେ 6ରୁ 2କେ ଆମେ ଯୋଗ କର୍ମା। 6 2 କେତେ? 8। ହାତେ ଥିଲା 1 ମିଶିକିନା କେତେ ହେଲା? 9। 6 2 ମିଶିକିନା କେତେ ହେଲା? 8। ଆଉ ହାତେ ଥିଲା 1 ମିଶିକରି 9 ହେଲା। ତାପରେ 2 1 3, 1 ଆଉ 0 ମିଶିଲେ କେତେ ହେଲା? 1। 0 ଆଉ 9 ମିଶିଲେ କେତେ ହେଲା? 9। ତାପରେ 9 ଆଉ 2 ମିଶିଲେ କେତେ ହେଲା? 11। ଫିର ହାତେ ରହିବା 1, ଆଉ 2କେ 2 ଆଉ ହାତେ ଥିଲା 1 ମିଶିକିନା କେତେ ହେଲା? 3। ତାହେଲେ ଏଇଟା ହେଇଯିବ ତାର ଗୁଣଫଳ। ଏଇଭଳିଆ ଆମେ ଯେକୌଣସି ସଂଖ୍ୟାକେ 11 ଦ୍ୱାରା ଗୁଣନ କର୍ମା କିଛି ସେକେଣ୍ଡ ଭିତରେ। ତ ପିଲାମାନେ, ଆଜିର ଏଇ ଗୁଣନ ପ୍ରକ୍ରିୟା କରବା ଟ୍ରିକ୍ସଟା ତମକେ ପସନ୍ଦ ଲାଗିଥିବା ବୋଲିକରି ମୋର ଆଶା। ଏଇଭଳିଆ ନୂଆ ନୂଆ ମଜାଦାର ଟ୍ରିକ୍ସ ମାନେ ଶିଖବାର ଲାଗି ଆଉ ଜାନବାର ଲାଗି ଭିଡିଓକେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ବି କର। ଧନ୍ୟବାଦ।